ଆମ୍ବ ଗଛ ଭାଙ୍ଗି ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଲେ ଲୋକେ। ଆଜି ପ୍ରାୟ ସନ୍ଧ୍ୟା 7 ଘଟିକା 30 ମିନିଟ୍ ସମୟରେ କଳାନିକେତନ ଛକ ନିକଟରେ ଏକ ବଡ଼ ଆମ୍ବ ଗଛ ବଡ଼ ଡାଳ ଭାଙ୍ଗିଯାଇଛି ଏବଂ ଏହା NH 26 ଉପରେ ପଡ଼ିଛି। କିନ୍ତୁ ଯାତାୟାତ କରୁଥିବା ବହୁ ଯାନବାହନ ଏବଂ ଜନସାଧାରଣ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତଥାପି ଜଣେ ସ୍କୁଟି ଚାଳକ ଆଘାତପ୍ରାପ୍ତ ହୋଇଛନ୍ତି। ତାଙ୍କ ନାକ ଏବଂ ମୁହଁ ପାଖରେ ଆଘାତ ହୋଇଛି। ଏଥିରେ ସ୍ଥାନୀୟ ଟାଉନ ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ ଆସି ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥିଲେ। ତାପରେ ସବୁ ସ୍ୱାଭାବିକ ହୋଇଥିଲା।
ଗାଡ଼ି ସ୍ପିଡରେ ପୁରା ଯାଉଛି। ଜଷ୍ଟ ମୋର ଡାଳ ବାଜିଛି ନା ଏଠି, ସେ ଡାଳ ଆଉ ଡାଳ ଦୁଇଟା ଡାଳ ଝିକି ପଳେଇଲି। ସେଇଟା ଟିକେ ମାଡ଼ ବାଜିଛି। ଆଉ କାହାକୁ କିଛି ହେଇନାହିଁ ହେଲେ ନାଇଁ? ନାଇଁ, ମୁଁ ପଳେଇ ଆଇଥିଲି, ମୁଁ ଭାଗ୍ୟ।
କାର ଗୋଟେ ଗଲା ପୁଣି ଆଗରେ, କାର ଗଲା ଉପରେ।
କାର ଗଲା, କାର ଗଲା।
କୋରାପୁଟରୁ ପ୍ରଫୁଲ୍ଲ କୁମାର ଖୋଲସାଙ୍କ ରିପୋର୍ଟ, ସଂଘର୍ଷ ଟିଭି।